ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଦେଖନ୍ତୁ, ଆମର ପୋଡ଼ ପିଠା ହେଇଛି ଘରେ, ଧରିକି ଖାଉଛି। ବହୁତ ଟେଷ୍ଟ ବି ଲାଗୁଛି। ମା କରିଥିଲେ, ସାର୍ ଖାଉଛନ୍ତି ଏଠି। ମୁଁ କହିଲି ମା ତାର ଗଡ଼ୁଛି, ବଦମାସି ହେଉଛି। ପିଠା ଖା, ପିଠା ଖା। ସକାଳୁ ସକାଳୁ ଆଜି ଆମର ସ୍ପେଶାଲ ପୋଡ଼ ପିଠା, କ୍ଷୀର। ମାଛ ଆସିଛି ଆଜି, ଗାଧୁଆଳ ପାଇଁ ରୋଷେଇ ହେବ। ଗାଁ ଆମର ଇଏ ବହୁତ ଥଣ୍ଡା ଜାଗା, ବହୁତ ସୁନ୍ଦର ବି ଲାଗେ ଆମର ଏ ପରିବେଶ। ବାଛୁରୀ, ଛୋଟ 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 ବାଛୁରୀ ଆପଣମାନେ ଦେଖିଲେ କିପରି ବନ୍ଧା ହେଇଛନ୍ତି। ଆଉ ଏସବୁ ଆଉ ଗଡ଼ିଆରେ ମାଛ ବହୁତ ଅଛି, ଆପଣମାନଙ୍କୁ ସେୟାର କରିମି ଯାଇକି 4ଟା ବେଳକୁ। ଖରା ହେଇଛି। ହଉ, ଟିକେ ଖାଇଦିଏ ଆଗେ ପିଠା, ତାପରେ କଥା ହେବା। ସାର୍ ବାହାରିଲେ ପୋଷ୍ଟାଲ। ଓଃ, ତାର କଢ଼ା ବସିଲାଣି, ମାଛ ଭାଜିବ। ଓହୋ, ମାଛ ଭାଜିକି ପଖାଳ ଖିଆ ହବ ନା କ'ଣ? ଆମର କେତେ ପେଡ଼ା ହେଇଛି ଦେଖନ୍ତୁ, ଗଧା ହେଇଛି ପେଡ଼ା ପୁରା ଗଛରେ। ଅମୃତଭଣ୍ଡା, ଆମ୍ବ, ଆମର ସବୁ କଦଳୀ। ଛୋଟିଆ ଘରଟିଏ ଆମର ଏଠି, ଏଠି ବି ଛୋଟିଆ ଘରଟିଏ। ସେ ପୋଷ୍ଟାଲ ଗଲେ। ଆମ ଗଢ଼ିଆ ଥୁଆ ହେଇଛି, ପାଚୁଛି ପଣସ। ଏଇଟା ଗଢ଼ିଆରେ ବହୁତ ମାଛ ଅଛନ୍ତି। ଗଢ଼ିଆଟାକୁ ଆମର ଇଏ କରାଯାଏ, ଚାରି ଘର ମିଶିକି ଏ ଗଢ଼ିଆଟା ବହୁତ ବଡ଼ ଗଢ଼ିଆଟେ। ମାଛ ବହୁତ ବଡ଼ ବଡ଼, ଶେଉଳ ଭାକୁର ସବୁ ବାହାରନ୍ତି ତା ଭିତରୁ। ଆମ୍ବ ଗଛ ଦେଖନ୍ତୁ, ବହୁତ ଆମ୍ବ ହେଇଥିଲା। ଗାଁରେ ତ ଏସବୁ ଗଛରେ ପୁରା ମଜା। ଗାଁରେ କେଉଁଠି ନାହିଁ ଗାଁ ଭଳିଆ ମଜା। ଗେହ୍ଲା ଗାଡ଼ି ଥୁଆ ହେଇଛନ୍ତି। ଗ୍ୟାସକୁ ଢାଙ୍କିକି ରଖିଦେଇଛି, ଆଇଁଷ ହେଇଯିବ ବୋଲି। ଦିଦି ଆଇଁଷ କରିଦେବ। କାଇଁ କାଞ୍ଚୁ ରେ ମା? କାଇଁ କାଞ୍ଚି କୁନା? କାଇଁ କାଞ୍ଚୁ?
ଗାଡ଼ି ସବୁ ପୁରେଇନି, ସେଇଥିପାଇଁ କାନ୍ଦୁଛି।
ହଁ, ସେଇଦିନ କାଞ୍ଚି। ଭାଇ ସହିତ ଖେଳ କର ସୁନା ମା। ମୋ ମା କାଇଁ କାଞ୍ଚୁ ସୁନା? ତାକୁ ଦେ। ହଁ ସୁନା ମା, ଟିକେ ହସି ଦିଅ, ଟିକେ ହାଇ କରିଦିଅ। ଦେଖ ସୁନା ମା କେମିତି ହାଇ କରିବ। ସୁନା ମା, ଟିକେ ହାଇ କରିଦିଅ। କୁଆଡ଼େ ଗଲା ସୁନା ସେ? ତୁ ଗାଲର କ'ଣ ହେଇଛି ଏମିତି? ଏଇଠି ଶୁଣୁଆ, ଆଣ ତୋ ଗାଲର କ'ଣ ଏଠି ଦେଖିବା। ପାଉଡର ମରା ହେଇଛି ଦି ପଟ ଗାଲର। ଗେଲୁ ଗାଲର ମରା ହେଇଛି ନା ଗେଲୁ ମା?
ଗେଲୁ ଏଇଆ କରୁଛି ତାର ଗେଲୁ।
ଗେଲୁ ଏଇଆ ଗଲା। କ'ଣ କଲା?
ପାଉଡର ସବୁ ଆଣିକି ମତେ ତାକୁ ସମସ୍ତେ ଗୋଳି ପକେଇଲା।
ଗେଲୁ ମା, ତୁ ମାଡ଼ ଖାଇବୁ? କେମିତି ମାଡ଼ ଖାଇବୁ? ହେଇ ଦେ, ଗାଲର ହାତ ଦବୁ ଦେଖ, ଏମିତି ମାଡ଼ ଖାଇବୁ? ହଉ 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 ହଉ, ରହ, ପିଟିମି ରହିଥା। କାହିଁକି ଭାଇ ହାତ ତ ଲାଗୁଛୁ? ମାଇଲା ବେଶୀ ହଉଛି ଏଠି। କ'ଣ ପାଇଁ ଭାଇକି ମାଇଲୁ? ଉଠ ବସ, ଉଠ ବସ ହୋ ସେଇଠି। ଏ ବାଛୁରୀ ଛୁଆ ଦେଖିନି କେମିତି ଶୋଇଛନ୍ତି। ଟିକେ ବାଛୁରୀ ଛୁଆ ହାତ ମାରିଦେଲୁ। ଏଇ ଭାଇ ହାତ ମାରିଲା। ଏଇ ଏଇ ଏଇ। ଗାଁର ମାହୋଲ ପୁରା ସୁନ୍ଦର ଦେଖନ୍ତୁ। ସାରଙ୍କର ମୋର ବ୍ୟାଙ୍କ ଚାଲିଲୁ। ଝିଅ ଆସିନି, ବହୁତ ଜୋର ଖରା ହେଉଛି। ଏବେ ଝିଅକୁ ଆଣିବ। ବ୍ୟାଙ୍କରେ ଟିକେ କାମ ଥିଲା। ସାର୍ ପୋଷ୍ଟାଲ ଯାଇଥିଲେ, ପୋଷ୍ଟାଲରୁ ଆଇଲେ, ପୁଣି ମୋତେ ଧରି ବ୍ୟାଙ୍କ ଆଇଲେ। ଖରାରେ ପୁରା ଝାଳ ନାଳ ହେଇଗଲେଣି ସାର୍। ବହୁତ ଜୋର ଖରା ହେଉଛି।
ଆଜ୍ଞା, ପୁଅ ଦେଇ ଯାଇଥିଲା।